ଆସୁଛନ୍ତି ଗିରିଜାନନ୍ଦନ। ଅଗ୍ରପୂଜ୍ୟ ଗଣେଶଙ୍କ ଆଗମନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଭିନ୍ନ ସ୍ଥାନରେ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଟକ ନିଆଳି କସର୍ଦାରେ ତିଆରି ହୋଇଛି ୫୦ ଫୁଟର ମୂର୍ତ୍ତି। ପ୍ରାୟ ୩ ମାସରୁ ଅଧିକ ସମୟ ଧରି ମୂର୍ତ୍ତି ତିଆରି କରିବାରେ ଲାଗିଥିଲେ ମୂର୍ତ୍ତି କାରିଗର ବସନ୍ତ କୁମାର ମଲ୍ଲିକ। ମୂର୍ତ୍ତିରେ ପ୍ରାୟ ୨୦୦ ବାଉଁଶ, ୩ ଟ୍ରିପ୍ ମାଟି ଓ ଗୋଟିଏ ଟ୍ରିପ୍ ବାଲି ବ୍ୟବହାର ହୋଇଛି। ୨୫,୦୦୦ରୁ ଅଧିକ ଟଙ୍କାର ରଙ୍ଗ ଦିଆଯାଇ ହୋଇଥିବା ଏହି ବିଶାଳ ମୂର୍ତ୍ତିର ସମସ୍ତ ଖର୍ଚ୍ଚ ନିଜେ କରିଛନ୍ତି ବସନ୍ତ।
ଏଇଟା ମୂର୍ତ୍ତିର ହାଇଟ୍ ଅଛି ବର୍ତ୍ତମାନ 30 ଫୁଟ। 30 ଫୁଟ ବସିବା ଅବସ୍ଥାରେ ତାକୁ ମାପ କଲେ 50 ଫୁଟ ମୂର୍ତ୍ତି। ତାପରେ ମାଟି ଆମର 2 ଟ୍ରିପ୍ ମାଟି ଖାଇଛି, ବାଉଁଶ 100 ଖାଇଛି। 3 ମାସ ଆମେ ବାପ ପୁଅ ମିଶିକି କାମ କରିଛୁ। ଆଉ କାମ ସରିଆ ସରିଆ ହେଇଯାଇଛି, ଆଉ ଅଳ୍ପ କିଛି କାମ ବାକି ଅଛି। ଆଉ ୟା ପରେ କାମ ସରିଯିବ, ଖଡ଼ି ଚଢ଼ିବ ଆଉ 3 ଦିନ ଭିତରେ।
ଏଇଟା ଦୀର୍ଘ 3 ମାସ ହେଲାଣି ଚାଲିଛି କାମ। ବର୍ତ୍ତମାନ ବି କିଛି କାମ ବାକି ଅଛି। ଆଉ ବହୁତ ରଙ୍ଗ ଲାଗିଛି, କଷ୍ଟିଲ ରଙ୍ଗ ସବୁ ୟୁଜ୍ କରାଯାଉଛି। ଆଉ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲିକି ଏଇଟା କରାଯାଉଛି।
ତାଳଚେରରେ ଚାଲିଛି ଗଣେଶ ପୂଜାର ପ୍ରସ୍ତୁତି। ୧୦୦ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏନେଇ ତାଳଚେର ସହର ଚଳଚଞ୍ଚଳ ହୋଇଉଠିଛି। ଭଳିକି ଭଳି ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି କାରିଗର। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ରଙ୍ଗୀନ ମୂର୍ତ୍ତି।
ଆଉ ତାଳଚେର ଗଣପର୍ବ ହେଲା ଗଣେଶ ପୂଜା। ବହୁତ ଧୁମଧାମରେ ବହୁତ କାରିଗର ଏଠି ଲାଗିନା ରାତି କି ଦିନ, ରାତି ଦିନ ନିଦ୍ରା ହେଇ ବହୁତ କାମ ବି କରୁଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଗଣେଶ ପୂଜା ଦିନ କେମିତି କାମ ସବୁ ସୁରୁଖୁରୁରେ ସାରିକିନା ଦେବା ପାଇଁ। ଏଣୁ ଏଇ କାମ କରିବା ଫଳରେ ଆମର ଏ କୋଭିଡ଼ ହେଲା, କୋଭିଡ଼ରେ ଆମେ ଆମ ରୋଜଗାର ହରାଇ ବସିଥିଲୁ। କିନ୍ତୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଆଜି ଆମେ ପୁଣି ଆମ ସଂସ୍ଥାକୁ ଫେରି ପାଇଛୁ। ଏଇଟା ଆମକୁ ବହୁତ ଶୁଣି ଖୁସି ଲାଗୁଛି ବା କରି ଭଲ ଲାଗୁଛି, ଖୁସି ଲାଗୁଛି।
ଏଥର ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ବହୁ ଶୃଙ୍ଖଳିତ ଭାବରେ ତାଳଚେର ଗଣେଶ ପୂଜା ହେବ। 52ଟି ଛଡ଼ା ଆଉ ପାଖାପାଖି 20-25ଟି ମେଢ଼ ବାହାରେ ମଧ୍ୟ ହେଉଛି। ସମସ୍ତେ ବହୁ ଆଡ଼ମ୍ବରରେ ଏହାକୁ ପାଳନ କରିବା ଲାଗି ସ୍ଥିର କରିଛନ୍ତି।
ଗଜାନନଙ୍କ ପ୍ରସ୍ତୁତି ପାଇଁ ଉତ୍ସାହିତ କାରିଗର ଏବଂ ଭକ୍ତ। ବେଶ୍ ଧୁମଧାମର ସହ ଏହି ଦିନ ପାଳନ ପାଇଁ ଲାଗିଛନ୍ତି ସମସ୍ତେ। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।